ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଗ୍ରହରାଜ ରବି ବା ରବି ମହାଗ୍ରହ, ଆସନ୍ତା ରବିଙ୍କର ଚଳନ ଗୋଟିଏ ରାଶିରୁ ଅନ୍ୟ ରାଶିକି ଆମେ ସମସ୍ତେ ଜାଣିଛେ, ଗୋଟିଏ ମାସ ସମୟ ନିଅନ୍ତି, ସଂକ୍ରାନ୍ତିରୁ ସଂକ୍ରାନ୍ତି। ବର୍ତ୍ତମାନ ସିଂହ ମାସ ଚାଲିଛି ବା ସିଂହ ରାଶିରେ ରବି ଅବସ୍ଥାନ କରିଛନ୍ତି, କନ୍ୟା ରାଶିକି ଯିବେ ସେପ୍ଟେମ୍ବର 16 ତାରିଖ ମଙ୍ଗଳବାର ରାତି 1:47ରେ। କ'ଣ ପ୍ରଭାବ ରହିବ ରବି ମହାଗ୍ରହଙ୍କର ଚଳନ ଆସନ୍ତା ଗୋଟିଏ ମାସ ପାଇଁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ ସମୟ? ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଷଷ୍ଠ ଭାବରେ, ପଞ୍ଚମ ଭାବରେ ରବି ବର୍ତ୍ତମାନ ଅଛନ୍ତି, ଷଷ୍ଠ ଭାବରେ ଚଳନ କରିବେ। ଷଷ୍ଠ ଭାବ ହେଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁର ଭାବ। ଷଷ୍ଠ ଭାବ ସାହସ ପରାକ୍ରମର ଭାବ। ଷଷ୍ଠ ଭାବ ହେଉଛି କମ୍ପିଟିସନର ଭାବ। କିନ୍ତୁ ରବି ଯେତେବେଳେ 3, 6, 10, 11 ଏଇ ଭାବରେ ଚଳନ କରନ୍ତି, ସେତେବେଳେ ଶୁଭ ଫଳ ପ୍ରଦାନ କରନ୍ତି। ମେଷର ରାଶ୍ୟାଧିପତି ମଙ୍ଗଳ, ମଙ୍ଗଳ ଏବଂ ରବିଙ୍କ ସହିତ ସୁସମ୍ପର୍କ। ରବି ହେଉଛନ୍ତି ରାଜା, ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରବି ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଥିବାରୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଦୁଃଖ କଷ୍ଟର ଅବସାନ ଘଟିବ, ଧନ ପୁତ୍ରାଦି ଲାଭ ହେବ, ସୁଖ ସମ୍ମାନ ପ୍ରାପ୍ତି ହେବେ, ପଦୋନ୍ନତିର ଯୋଗ ରହିଛି ଏବଂ କାମ କରିବାରେ ଉତ୍ସାହ ଆପଣଙ୍କର ବଢ଼ିବ। ମାନସିକ ଚଞ୍ଚଳତା ଥିଲେ ମଧ୍ୟ ବ୍ୟବସାୟରେ ଆପଣ ଲାଭବାନ ହେବେ। ବୁଧଙ୍କ ଯୋଗୁଁ ଆପଣଙ୍କର ବ୍ୟବସାୟରେ ବା ବାଣିଜ୍ୟରେ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ, କାରଣ ରବି ଏବଂ ବୁଧ ଗୋଟିଏ ଘରେ ଅବସ୍ଥାନ କରୁଛନ୍ତି, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଭାଗ୍ୟୋଦୟ ହେବାର ସମ୍ଭାବନା ଅଛି, ମନକୁ ଆନନ୍ଦ ମିଳିବ, ଆର୍ଥିକ ଲାଭ ସହିତ ସମ୍ପତ୍ତି କ୍ରୟ କରିପାରନ୍ତି ଏବଂ ଆପଣ କର୍ମକ୍ଷେତ୍ରରେ ସ୍ଥିରତା ଦେଖିବାକୁ ମିଳିବ। ଶୁକ୍ର ମହାଗ୍ରହଙ୍କ ଯୋଗୁଁ ଆତ୍ମୀୟ ସ୍ୱଜନଙ୍କ ସହିତ ମିଳନ, ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ମଙ୍ଗଳଙ୍କ ଯୋଗୁଁ ଆପଣ ଆର୍ଥିକ କ୍ଷତି ସହ ସ୍ୱାସ୍ଥ୍ୟ ଖରାପ ହେଇପାରେ, କାରଣ ଆପଣଙ୍କର ମଙ୍ଗଳ ସପ୍ତମ ଭାବରେ ଅବସ୍ଥାନ କରୁଛନ୍ତି। ବନ୍ଧୁବର୍ଗରେ କଳହ, ମନାନ୍ତର, ମତାନ୍ତର ସୃଷ୍ଟି ହେଇପାରେ ମଙ୍ଗଳଙ୍କ ପାଇଁ। ମହିଳାମାନେ ସହନଶୀଳତା ଭାବ ଯୋଗୁଁ ଆପଣଙ୍କର ସମ୍ପର୍କ ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ରବିଙ୍କର ଚଳନ ଆସନ୍ତା ଏକ ମାସ ପାଇଁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ।